ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ନେଇ ଆସିଛି ପୁଣି ଏକ ନୂଆ ଅପଡ଼େଟ୍ଟିକୁ ନେଇକି। ଆପଣ ଯଦି ପିଏମ୍ କିଶାନ, ସି ଏମ କିଶାନର ହିତାଧିକାରୀ ଅଟନ୍ତି, ତ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। ଆଉ ଏଥର ତ ଦୀପାବଳିରେ ମିଳିବାର ଚାନ୍ସ କୌଣସି ପକ୍ଷେ ଦେଖାଯାଉ ନାହିଁ। ତ ଆପଣଙ୍କର ଯେଉଁ ପିଏମ୍ କିଶାନର ଟଙ୍କା, ଆପଣମାନେ ଭାବିଥିବେ ଯେ ନା, ପିଏମ୍ କିଶାନ ଟଙ୍କା ଯେଉଁ 21ତମ କିସ୍ତି ଦିଆଯାଇନି। ନାହିଁ, ଦିଆଯାଇଛି ଆଜ୍ଞା। ଆପଣ ଜାଣିଥିବେ, ଫ୍ଲଡ୍, ବନ୍ୟା ଯେଉଁଠି ହେଇଛି, ଯେଉଁ ରାଜ୍ୟ ଗୁଡ଼ାକରେ, ସେଇ ରାଜ୍ୟ ଗୁଡ଼ାକରେ ଆଜ୍ଞା ଯେଉଁ 21 ଇନଷ୍ଟଲମେଣ୍ଟ ସେସବୁ ମିଳିସାରିଛି ଅଲରେଡ଼ି ସେସବୁ ଜାଗା ଗୁଡ଼ାକରେ। ତେଣୁ ଆପଣମାନଙ୍କର ଯେ ଏଠି ମିଳିବନି ବୋଲି ସେମିତି କିଛି ନାହିଁ, ମିଳିବ, କିନ୍ତୁ ଲେଟ୍ ହେଉଛି। କାହିଁକି ନା ସରକାରଙ୍କର ତରଫରୁ କିଛି, ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ 20ତମ କିସ୍ତି ମିଳିଲା, ସିଏ ମଧ୍ୟ ଲେଟ୍ ହେଇଥିଲା। ତ ଇଏ ବି ମଧ୍ୟ ଆପଣଙ୍କର ଜାଣିଥିବେ, ଇଏ ବି ମଧ୍ୟ ଆପଣଙ୍କର ଲେଟ୍ରେ ମିଳିଥାନ୍ତା। କିନ୍ତୁ ଯେହେତୁ ବନ୍ୟା ପ୍ରଭାବିତ ଅଞ୍ଚଳ, ତେଣୁ ନିହାତି ତାକୁ ଆଖି ଆଗରେ ରଖି ଆପଣଙ୍କର ପ୍ରଧାନମନ୍ତ୍ରୀ ସିଏ 21ତମ କିସ୍ତିଟାକୁ ସେ ସେଇ ସବୁ ରାଜ୍ୟ ଗୁଡ଼ିକରେ ରିଲିଜ୍ କରିଦେଇଛନ୍ତି। ତ ଏଠି ମିଳିବ ନିହାତି, କିନ୍ତୁ ଲେଟ୍ ହେବ। ଦୀପାବଳିରେ ଆପଣମାନେ ଆଶା କରୁଥିଲେ ପାଇଯିବେ ବୋଲି, କିନ୍ତୁ ପାଇନାହାନ୍ତି। ତ ସିଏ ତ ଥିଲା, ଆପଣ ଜାଣିଥିବେ, ଯେତେବେଳେ ବି ଜାରି ହେବ, ଅଲରେଡ଼ି ତା ସାଇଟ୍ରେ ସିଏ ଅଲରେଡ଼ି ଦେଇଦେବ, ଅଫିସିଆଲ ସାଇଟ୍ରେ ଆପଣଙ୍କୁ ଦେଇଦେବ। ନହେଲେ ବି ଆପଣ ଜାଣିପାରିବେ ପିଏମ୍ ଇଭେଣ୍ଟ ସାଇଟ୍ରେ, କାହିଁକି ନା କିଛି ନା କିଛି ପ୍ରୋଗ୍ରାମ୍ ହେଇଥାଏ। ଯଦି ବି ନ ହୁଏ, ଆପଣ ଯେତେବେଳେ ବି ପଇସା ପାଇଯିବେ, ସେ ଆପଣ 10 ଦିନ ଆଗରୁ, 5-10 ଦିନ ଆଗରୁ ଜାଣିଯିବେ। ଠିକ୍ କଥା। କଥା ହେଉଛି, ଆଜି ମୁଁ ନେଇ ଆସିଛି ଭିଡ଼ିଓଟି ଲିଷ୍ଟ ଉପରେ, ଯେଉଁ ନ୍ୟୁ ଲିଷ୍ଟ। ଆପଣମାନେ ଯଦି ସି ଏମ କିଶାନ୍ ଦୁଇଥର ପାଇଛନ୍ତି କି ତିନିଥର ପାଇଛନ୍ତି, ସେମାନଙ୍କର ନାମ ପିଏମ୍ କିଶାନ୍ ଲିଷ୍ଟ ଆସିଲା କି ଆସିଲାନି? ଦେଖନ୍ତୁ, ଅଲରେଡ଼ି କ୍ଲିୟର କଟ୍ ଭାବରେ କଷ୍ଟମର କେୟାର ହୁଅନ୍ତୁ, ଆମେ ବୁଝିଥିଲୁ ଯେ ସେମାନେ କହୁଛନ୍ତି ଯେ ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତା ବାଦେ ଆପଣ ପିଏମ୍ କିଶାନ୍ ଆପ୍ଲାଏ କରିବେ। ତ ସେସବୁକୁ ଆଖି ଆଗରେ ରଖି ଇଏ ମଧ୍ୟ ଲାଷ୍ଟରେ ବି କହିଥିଲେ, ଆମେ ଅଲରେଡ଼ି ଭିଡ଼ିଓ ବନେଇଥିଲୁ ଯେ ଜାରି ହେଇପାରେ, ଦୁଇ ତିନି ଥର ପାଇସାରିଲା ପରେ ମଧ୍ୟ ଜାରି ହେଇଥାଇପାରେ। ତ ଆମେ ଆଜି ଲିଷ୍ଟ ଆପଣଙ୍କ ସମ୍ମୁଖରେ ପୁରା ଲାଇଭ୍ ଚେକ୍ କରିବା। ଆପଣଙ୍କର ଶେଷ ପର୍ଯ୍ୟନ୍ତ ଦେଖିବେ ମୋର ଆଶା, ଭିଡ଼ିଓଟିକୁ ସ୍କିପ୍ କରିବେନି, ଯେହେତୁ ପ୍ରତ୍ୟେକ ଜିନିଷ ଆପଣଙ୍କର ସମ୍ମୁଖରେ ଜିନିଷଟା ହେବ। ଲାଇଭ୍ ପୁରା ଚେକ୍ କରିଦେବି। ତ ଦୀପାବଳି ଥିଲା ସମସ୍ତଙ୍କୁ, ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ପାଇଁ ଖୁସି ଆନନ୍ଦର ଉଲ୍ଲାସ ନେଇକି ଆସୁ ଏ ଦୀପାବଳି। ଦର୍ଶକ ବନ୍ଧୁ, ଦୀପାବଳିରେ ତ ଦେବାର ଥିଲା, ସେ ତ ଦେଲେ ନାହିଁ ସରକାର। ଆଶା କରାଯାଏ ଆଉ 10-15 ଦିନ ଭିତରେ ଯେଉଁ ପିଏମ୍ ଟଙ୍କାଟା ଆପଣଙ୍କୁ ମିଳିଯିବ। ବୁଝିପାରିଲେ? ଆଉ ଅଳ୍ପ ଦିନ ଭିତରେ ଆପଣଙ୍କୁ ଟଙ୍କାଟା ମିଳିବ, ତ ଅଧୈର୍ଯ୍ୟ ହେବେ ନାହିଁ। ତ ଏବେ ଚେକ୍ କରିବା ଆମେ ଲିଷ୍ଟ। ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଆପଣ କ'ଣ କରିବେ ନା, ଯେକୌଣସି ବ୍ରାଉଜରକୁ ପଳେଇଯିବେ। ଯେକୌଣସି ବ୍ରାଉଜରକୁ ପଳେଇ ଯାଇକି ଆପଣ କ'ଣ କରିବେ, ସେଠି ତାର ଅଫିସିଆଲ ସାଇଟ୍ ପିଏମ୍ କିଶାନ ସର୍ଚ୍ଚ କରିବେ। ଠିକ୍ ଅଛି? ସର୍ଚ୍ଚ କରିବା ପରେ ସେ ଫାଷ୍ଟ ଅପସନ୍ଟା ଉପରେ କ୍ଲିକ୍ କରିବେ ଆପଣ। ଦେଖନ୍ତୁ, ଯେମିତି ଷ୍ଟେପ୍ରେ ମୁଁ କହୁଛି, ସେଇ ଷ୍ଟେପ୍ରେ ଆପଣମାନେ ଘରେ ବସିକି ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ ସବୁକିଛି। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ରେ ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, 2 ଅଗଷ୍ଟ 2025 ଛଡ଼ା ସେ ଆଉ କିଛି ଏଠି ମେନସନ୍ କରିନାହିଁ। ବୁଝିପାରିଲେ? ତ ଆପଣଙ୍କୁ ଅଲରେଡ଼ି ଏଠି ମେନସନ୍ ହେଇଯିବ, ଏଇ ଜାଗାରେ ଆପଣଙ୍କର ମେନସନ୍ ହେଇଯିବ। ବୁଝିପାରିଲେ? ଏଇଠି ମେନସନ୍ ହେଇଯିବ ଯେବେ ବି ଟଙ୍କା ଆପଣଙ୍କୁ ମିଳିବ। ଟୋଟାଲି ୱରିଡ୍ ହେବା ଦରକାର ନାହିଁ। ଗଲା ଆପଣଙ୍କର। ଦେଖନ୍ତୁ, ଏଇଠି ଯେଉଁ ଅପସନ୍ ଗୁଡ଼ାକ ଅଛି, ସେଇ ଅପସନ୍ ବିଷୟରେ ଆପଣ ଜାଣିଛନ୍ତି କି ନା ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏଇଗୁଡ଼ାକ ସବୁ ନ୍ୟୁ କରିକି ଲେଖା ଆସିଛି, ମାନେ ତାର ଅଫିସିଆଲରେ କିଛି ସେଗୁଡ଼ାକ ସବୁ କାର୍ଯ୍ୟ ଏବେ ଚାଲିଛି, ସେଥିପାଇଁ ନ୍ୟୁ ଅପଡ଼େଟ୍ ନେଇ ଆସି। ବେନିଫିସିଆରୀ ଲିଷ୍ଟରେ ବି ଦେଖନ୍ତୁ, ଆପଣଙ୍କର ଏଠି ନ୍ୟୁ ଅଛି, ତାମାନେ ନ୍ୟୁ ଲିଷ୍ଟ ଜାରି ହେଇଛି ଆଜ୍ଞା। ଠିକ୍ ଅଛି, ଚେକ୍ କରିନେବା ଆମେ, ଲାଇଭ୍ ଚେକ୍ କରିବା। ତ ଇଏ ହେଉଛି ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆମର ଆଜିର ମୁଦ୍ଦା ହେଉଛି ଏହା। ଯଦି ଅଲଗା ଅପସନ୍ ଉପରେ ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହାନ୍ତି, କିଛି ଭୁଲଭାଲ ଅଛି, ଯେକୌଣସି ଭୁଲଭାଲ ଥିଲେ ଆପଣ ମୋତେ କମେଣ୍ଟ କରିକି କହିବେ, ଆମେ ଲାଇଭ୍ ଏଡ଼ିଟ୍ କରିକି ମଧ୍ୟ ଦେଖିବା। ଠିକ୍ ଅଛି? ତ ଆଜି ଲିଷ୍ଟ ଚେକ୍ କରିବା। ଠିକ୍ ଅଛି? ଲିଷ୍ଟ ଚେକ୍ କରିବା ପୂର୍ବରୁ ଆପଣଙ୍କର ଯିଏ ଯାହାର ଆପଣଙ୍କର ଷ୍ଟେଟ୍ ଚୁଜ୍ କରିନେବେ। ଚୁଜ୍ କରିସାରିବା ପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିବା ପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ବୁଝିପାରିଲେ? ବ୍ଲକ୍, ଯେକୌଣସି ବ୍ଲକ୍ ଆପଣ ଚୁଜ୍ କରିବେ, ଆପଣଙ୍କର ଯେକୌଣସି ନୁହେଁ, ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ଠିକ୍ ଅଛି? ତାପରେ ଗାଁ ଚୁଜ୍ କରିବେ। ଠିକ୍ ଅଛି? ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ।
ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆଗରେ ସମ୍ମୁଖରେ ପୁରା ଲିଷ୍ଟ ଜାରି ହେଇଥିଲା। ଆଜ୍ଞା, ଇଏ ହେଉଛି ଯେଉଁ ଲିଷ୍ଟ ଦେଖିଥିବେ, ଲିଷ୍ଟରେ ବହୁତ ଏପଟ ସେପଟ ହେଇଛି। କାହିଁକି ଏଠି ମେମ୍ବର ଅଧିକା, ମାନେ ଆପଣଙ୍କର ହିତାଧିକାରୀ ଅଧିକା ଥିଲା, ବହୁତ ସଂଖ୍ୟାରେ ମଧ୍ୟ କାଟିଛି ହିତାଧିକାରୀ। କାହିଁକି ନା ଦେଖନ୍ତୁ, ସେ ଯେକୌଣସି ସ୍ୱାମୀ ସ୍ତ୍ରୀ ଦୁଇଟା ପାଇଛନ୍ତି, ସିଏ ପାଇଁ ହେଇଥାଉ, ନହେଲେ ବି 2019 ଜମି ଲ୍ୟାଣ୍ଡ କେସ୍ ସେଟା ବି ହେଇଥାଇପାରୁ, ସେଗୁଡ଼ାକ ସବୁ ଲିଷ୍ଟରେ ନାମ ନାହିଁ। ଯେହେତୁ ସେମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇକି ମୁଁ ଚେକ୍ କରୁଥିଲି, ସେମାନଙ୍କର ହିଁ ପ୍ରୋବ୍ଲେମ୍, ମାନେ ଯେଉଁଗୁଡ଼ାକର ପ୍ରୋବ୍ଲେମ୍ ରିଜିନ୍ ଲେଖା ହେଇଛି, ସେମାନଙ୍କର ଲିଷ୍ଟରେ ନାମ ଆସିନାହିଁ। ଦେଖନ୍ତୁ, ଆପଣ କହିବେ ଏଇଟା ତ ମିଛ କହୁଛି। ଆଜ୍ଞା, ତ ଆପଣ ନିଜେ ବି ଚେକ୍ କରିପାରିବେ। ଯଦି ଆପଣଙ୍କର କିଛି ରିଲେସନ୍ ପାଖରେ ଲୋକ ଥିବେ, ଯାହାକି ଆପଣଙ୍କର ପ୍ରୋବ୍ଲେମ୍ ଥିବ, 2019 କେସ୍ ହେଉ, ନହେଲେ ସ୍ୱାମୀ ବା ସ୍ତ୍ରୀ ଦୁଇ ଜଣ ବହୁତ ପାଇବା କେସ୍ ହେଉ, ଯେକୌଣସି ପ୍ରୋବ୍ଲେମ୍ ହେଇଥାଉ, ସେମାନଙ୍କର ଦେଖିବେ ଲିଷ୍ଟରେ ନାମ ନାହିଁ। ଠିକ୍ ଅଛି, କଟିଯାଇଛି। ପ୍ଲସ୍ ନୂଆ ଯେଉଁମାନଙ୍କର ହେଇଛି କି ନାହିଁ, ଏ ପ୍ରୋସେସ୍ରେ ଆପଣ ଚେକ୍ କରିନେବେ। ଦୁଇଥର ସି ଏମ କିଶାନ୍ ପାଇଛନ୍ତି, ସେମାନଙ୍କ ନାମ ଅଛି କି ନା ନାହିଁ, ଇଏ ସେପଟେ ମଧ୍ୟ ଚେକ୍ କରିନେବେ। ଗଲା, ଆଉ କ'ଣ କରିବେ? ଆଉ ଗୋଟେ କଥା, ଯେଉଁମାନଙ୍କର ମଧ୍ୟ ଦେଖିଲେ ଯେ ନା ଲିଷ୍ଟରେ ନାହିଁ, ଯେଉଁମାନେ ଦୁଇଥର ପାଇସାରିଛନ୍ତି ଅଲରେଡ଼ି ସି ଏମ କିଶାନ୍, ଆଜ୍ଞା ଧୈର୍ଯ୍ୟ ଧରନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ତିନିଥର ପାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନହେଲେ ସରକାରଙ୍କ ଅପଡ଼େଟ୍କୁ ଅପେକ୍ଷା କରନ୍ତୁ। କାହିଁକି ନା ମୁଁ ମାନୁଛି ଆପଣଙ୍କର ଫାର୍ମାର ID ଦେଖନ୍ତୁ, ନିଜ ନାଁରେ ଜମି ନାହିଁ ଅଛି, କାହାର ଶ୍ୱଶୁର ନାଁରେ ଥିବ, କାହାର ସ୍ୱାମୀ ନାଁରେ ଥିବ, ତ ଏମିତି ହେଇକି ଅଛି, ମୁଁ ବି ଜାଣିଛି। କିନ୍ତୁ ସେମାନଙ୍କୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ। ଆଶା ହୋପ୍ ସେମାନଙ୍କର ଏଡ଼୍ ହେଇଯାଇପାରେ, ନହେଲେ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ଦେଖିବା। ତ ଭିଡ଼ିଓଟି ନିଶ୍ଚିତ ଯଦି ଇନଫର୍ମେଟିଭ୍ ହେଇଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥିବେ, ଯେତେବେଳେ ବି ସର୍ବପ୍ରଥମେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଠିକ୍ ଅଛି, ଜୟ ଜଗନ୍ନାଥ।